ନମୋ ନମଃ। ସୁପ୍ରଭାତମ୍। ଅହಂ ଆଚାର୍ଯ୍ୟା ଶ୍ରୀମତୀ ସବିତା ମହାନ୍ତି ନବମ ଶ୍ରେଣୀ ସଂସ୍କୃତ କାଳାଂଶରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ କାଳାଂଶରେ ପଢ଼ିଥିଲେ, ସନ୍ଧ୍ୟା ଉପଗତ ହୁଅନ୍ତେ ଭାସୁରକ ସିଂହ ନିକଟକୁ କୌଣସି ପ୍ରାଣୀ ନ ଆସିବାରୁ ସିଂହ ରାଗିଯାଇ ଭର୍ତ୍ସନା କରିଛି। ଏହି ସମୟରେ ଏକ ଛୋଟ ଠେକୁଆ ତା ନିକଟରେ ଉପସ୍ଥିତ ହୋଇଛି। ଠେକୁଆକୁ ଦେଖି ତାର ରାଗ ଦ୍ୱିଗୁଣ ହୋଇଯାଇଛି। ତାକୁ ଭର୍ତ୍ସନା କରି ସିଂହ କହୁଛି, ରେ ଶଶକ, ତୋତେ ଆଜି ମୁଁ ଭକ୍ଷଣ କରିବି। ଆସନ୍ତାକାଲି ସକାଳ ହେଲେ ସମସ୍ତ ପଶୁକୁଳକୁ ମୁଁ ବିନାଶ କରିବି। ଏହି ସମୟରେ ଠେକୁଆଟି ବିନୟର ସହ କହୁଛି, ହେ ମହାତ୍ମା, ଦୋଷ ମୋର ନୁହେଁ କି ପ୍ରାଣୀମାନଙ୍କର ନୁହେଁ। କାରଣ ମୋର ଲଘୁତ୍ୱକୁ ଜାଣି, ଲଘୁତ୍ୱ ମାନେ ଛୋଟିଆ, ଛୋଟ, ମୁଁ ଛୋଟ ପଶୁଟିଏ ବୋଲି ଜାଣି ଅନ୍ୟ ଚାରିଜଣ ଠେକୁଆ ସହିତ ମୋତେ ଆପଣଙ୍କ ଖାଦ୍ୟ ପାଇଁ ପ୍ରେରଣ କରାଯାଇଥିଲା। ମୁଁ ବାଟରେ ଆସୁଥିବା ସମୟରେ ଦୁର୍ଗ ଭିତରୁ ଅନ୍ୟ ଏକ ସିଂହ ବାହାରି ଆମକୁ ଅଟକାଇଥିଲା ଏବଂ ତା'ର ଖାଦ୍ୟ ଭାବରେ ଗ୍ରହଣ କରିବ ବୋଲି କହିଲା। ଯେତେବେଳେ ଆମେ ଆପଣଙ୍କର ଖାଦ୍ୟ ଭାବରେ ଯାଉଛି ବୋଲି କହିଲୁ, ସେତେବେଳେ ସେ ଆପଣଙ୍କୁ ଚୋର ବୋଲି କହିଲା ଏବଂ ଉଭୟଙ୍କ ମଧ୍ୟରେ ଯେ ପରାକ୍ରମରେ ବଳଶାଳୀ ହେବ, ସେ ଏ ଜଙ୍ଗଲର ରାଜା ହେବ ବୋଲି ସେ କହିଥିଲା। ତେଣୁ ତା ନିକଟରେ ଚାରିଜଣ ଠେକୁଆଙ୍କୁ ରଖି ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛି। ଏହା ହେଉଛି ମୋର ବିଳମ୍ବର କାରଣ। ପିଲାମାନେ, ଏବେ ଆମେ ଏତିକି ପଢ଼ିଥିଲେ। ତେବେ ପିଲାମାନେ, ଆଗକୁ ଆମେ ପଢ଼ିବା। ବହି ଖୋଲ, ସପ୍ତମ ଅନୁଚ୍ଛେଦ ଠାରୁ ଦେଖ, ମୁଁ ପଢ଼ଉଛି, ତୁମେ ଦେଖ। ତତ୍ ଶ୍ରୁତ୍ୱା ଭାସୁରକ ଆହ, ଭଦ୍ର, ଯଦି ଏବଂ ତତ୍ ସତ୍ୱରಂ ଦର୍ଶୟ ମେ ତಂ ଚୌରସିଂହಂ ଯେନ ଅହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତାଃ ସ୍ୱସ୍ଥ ଭବାମି। ସେ କହିଲା, ତତ୍ ଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣି ଭାସୁରକ କହିଲା, ହେ ମହାଶୟ, ଯଦି ଏପରି ତେବେ ମୋତେ ସେହି ଚୋର ସିଂହକୁ ଶୀଘ୍ର ଦେଖାଇ ଦିଅ, ହେଲା, ଯାହାଫଳରେ ମୁଁ ତା ଉପରେ ମୃଗକୋପ ଫିଙ୍ଗି ପ୍ରକୃତିସ୍ଥ ହେବି। ବୁଝିହେଲା? ଶଶକ ଆହ, ତାପରେ ଠେକୁଆ କହିଲା, ସ୍ୱାମୀନ୍, ପରಂ ଭବତଃ ଶତ୍ରୁ ଦୁର୍ଗାଶୟଃ। ଠେକୁଆ କହିଲା, ହେ ରାଜା, କିନ୍ତୁ ଆପଣଙ୍କ ଶତ୍ରୁ ଦୁର୍ଗରେ ଆଶ୍ରୟ ନେଇଛି। ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟଃ ଭବତି ରିପୁଃ। ତେଣୁ ଦୁର୍ଗରେ ଥିବା ଶତ୍ରୁ ଦୁଃସାଧ୍ୟ ଅଟେ। ଭାସୁରକ ଆହ, ତାପରେ ଭାସୁରକ କହିଲା, ଭଦ୍ର, ଦୁର୍ଗସ୍ଥମ୍ ଅପି ଦର୍ଶୟ ତମ୍ ଚୌରସିଂହಂ ଯେନ ବ୍ୟାପଦୟସ୍ୟାମି। ତାପରେ ଭାସୁରକ କହିଲା, ମହାଶୟ, ଦୁର୍ଗରେ ରହିଥିଲେ ମଧ୍ୟ ସେହି ଚୋର ସିଂହକୁ ମୋତେ ଦେଖାଅ, ଯାହାଫଳରେ ମୁଁ ତାକୁ ମାରିଦେବି। ବୁଝିହେଲା? ତାପରେ ଅଷ୍ଟମ ଅନୁଚ୍ଛେଦ ଦେଖ। ଅଥ ଶଶକ ଆହ, ତାପରେ ଏହାପରେ ଠେକୁଆ କହିଲା, ଯଦ୍ୟେବଂ ତଦାଗଚ୍ଛତୁ ସ୍ୱାମୀ, ଯଦି ଏହିପରି ତେବେ ମହାଶୟ ଆସନ୍ତୁ। ଏବଂ ଉକ୍ତ୍ୱା ଅଗ୍ରେ ଚଳିତଃ, ଏହିପରି କହି ସେ ଆଗରେ ଗଲା। ତତଃ ଚ ପୂର୍ବଦୃଷ୍ଟ କୂପମ୍ ଆସାଦ୍ୟ ସ ଭାସୁରକମ୍ ଆହ, ତାପରେ ପୂର୍ବରୁ ଦେଖିଥିବା କୂଅ ନିକଟରେ ପହଞ୍ଚି ସେ ଭାସୁରକକୁ କହିଲା, ସ୍ୱାମୀନ୍, କହ ତେ ପ୍ରତାପಂ ସୋଢ଼ୁମ୍ ସମର୍ଥଃ। ହେ ସ୍ୱାମୀ, କିଏ ତୁମର ପ୍ରତାପ ସହିବାକୁ ସମର୍ଥ ହେବ? ତ୍ୱାಂ ଦୃଷ୍ଟ୍ୱା, ତୁମକୁ ଦେଖି, ଦୂରତଃ ଅପି, ଦୂରରୁ ମଧ୍ୟ, ସ ଚୌରସିଂହಂ ପ୍ରବିଷ୍ଟଃ ସ୍ୱಂ ଦୁର୍ଗମ୍। ହେଲା, ସେ କହିଲା, ତୁମକୁ ଦେଖି ଦୂରରୁ ମଧ୍ୟ ସେହି ଚୋର ସିଂହ ନିଜ ଦୁର୍ଗ ମଧ୍ୟରେ ପଶିଗଲାଣି। ତଦା ଗଚ୍ଛତୁ ଯେନ ଦର୍ଶୟାମି, ତେବେ ଆସନ୍ତୁ, ଯାହାଫଳରେ ମୁଁ ଦେଖେଇଦେବି। ବୁଝିଲା? ତାପରେ ନବମ ଅନୁଚ୍ଛେଦ ଦେଖ। ଭାସୁରକ ଆହ, ଆରେ ଦର୍ଶୟ ମେ ତଦ୍ ଦୁର୍ଗମ। ତାପରେ ଭାସୁରକ କହିଲା, ରେ ମୋତେ ସେହି ଦୁର୍ଗ ଦେଖାଇ ଦିଅ। ତତ୍ ଅନୁ ଶଶକେନ ଦର୍ଶିତଃ କୂପଃ। ତାପରେ ଠେକୁଆଟି ସେ କୂଅଟିକୁ ଦେଖାଇଦେଲା। ବୁଝିହେଲା? ତତଃ ସହ ଅପି ମୂର୍ଖ ସିଂହ କୂପ ମଧ୍ୟେ। ତାପରେ ସେହି ମୂର୍ଖ ସିଂହଟି କ'ଣ କଲା ନା କୂଅ ମଧ୍ୟରେ ଆତ୍ମ ପ୍ରତିବିମ୍ବಂ ଜଳಂ ମଧ୍ୟ ଗତಂ ଦୃଷ୍ଟ୍ୱା ସିଂହନାଦମ୍ ଅକରୋତ୍। ତାପରେ ଆରେ ଆମେ ଯେତେବେଳେ ପାଣିକୁ ଚାହିଁବା, ସେତେବେଳେ କ'ଣ ହେବ? ନିଜର ପ୍ରତିବିମ୍ବ, ଆମର ଛାଇଟା ଦେଖାଯିବ। ତେଣୁ କୂଅ ସେ ଯେଉଁ ସିଂହଟି କ'ଣ କଲା, ଭାସୁରକ କ'ଣ କଲା ନା ଯେତେବେଳେ କୂଅ ମଧ୍ୟକୁ ଚାହିଁଛି, ତାର ପ୍ରତିବିମ୍ବ ତାକୁ ଦେଖାଗଲା। ଦେଖାଯିବ ନା ନାହିଁ? ଦେଖାଗଲା। ତାକୁ ଦେଖି ସେ କ'ଣ କଲା ନା ସିଂହ ଜୋର ଗର୍ଜନ କଲା। ସିଂହନାଦମ ଅକରୋତ୍, ଜୋର ଗର୍ଜନ କଲା। ତତଃ ପ୍ରତିଶବ୍ଦେନ କୂପ ମଧ୍ୟାତ୍ ଦ୍ୱିଗୁଣତର ନାଦଃ ସମୁତ୍ଥିତଃ। ତାପରେ ସେ ଯେଉଁ ଗର୍ଜନ କଲା, ସେ କୂଅ ମଧ୍ୟରୁ କ'ଣ କଲା ନା ସେ ଯେଉଁ ପ୍ରତିଧ୍ୱନି ହେଲା, ତାହା ଦ୍ୱିଗୁଣ ଶୁଭିଲା। ବୁଝିଲା ନା? ଅଥଃ ତେନ ତମ୍ ଶ୍ରୋତୁಂ ମତ୍ୱାତ୍ମାନಂ ତସ୍ୟ ଉପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ତାପରେ ସେ କ'ଣ କଲା? ତାହା ଶୁଣି କ'ଣ ହେଲା? ତା ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପରେ ତାର ପ୍ରାଣତ୍ୟାଗ ହେଲା। ବୁଝିଲା ନାହିଁ? ଶଶକଃ ଅପି ହୃଷ୍ଟମନାଃ ସର୍ବମୃଗାନ୍ ଆନନ୍ଦ୍ୟ ତୈଃ ସହ ଯଥାସୁଖಂ ତତ୍ରେ ବନେ ନି ଅବସତ୍। ତାପରେ ଠେକୁଆ କ'ଣ କଲା ନା ଆନନ୍ଦ ମନରେ ସବୁ ମୃଗଙ୍କୁ ଆନନ୍ଦିତ କରାଇ ସେମାନଙ୍କ ସହିତ ସୁଖରେ ବଣରେ ବାସ କଲା। ବୁଝିହେଲା? ବର୍ତ୍ତମାନ ଆମର ଏଇ ବିଷୟଟି ସରିଗଲା। ତୁମେମାନେ ଆ ଭିତରୁ ମୁଁ କ'ଣ କରିବି ନା ଯେତେକ ସନ୍ଧି ଅଛି ଲେଖିକି ତୁମମାନଙ୍କୁ ପଠାଇବି, ତୁମେ ତାକୁ ଖାତାରେ ଲେଖିବ। ଧନ୍ୟବାଦ।